ମନୋଜ ଦାସଙ୍କ ଦେଢ଼ ଦିନର ଡାଏରୀ। ଲେଖାଟି ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ଦୈନିକ ଧରିତ୍ରୀରେ 29 ଅଗଷ୍ଟ 1982ରେ ପ୍ରକାଶିତ। ସିଙ୍ଗାପୁରରୁ ଲେଖୁଛି। ଏଥର ଆସିଛି ସିଙ୍ଗାପୁର ସରକାରଙ୍କ ଶିକ୍ଷା ବିଭାଗର ନିମନ୍ତ୍ରଣ କ୍ରମେ। ନିମନ୍ତ୍ରଣ ଥିଲା ଜରୁରୀ। ଏଇ ଦ୍ୱୀପ ନଗରୀ ଅଳ୍ପ ଦିନ ଭିତରେ ବହୁ ଚମକପ୍ରଦ କୃତିତ୍ୱ ହାସଲ କରିଛି। ସରକାରରେ ଅଧିଷ୍ଠିତ ବ୍ୟକ୍ତିମାନଙ୍କର ଆନ୍ତରିକତାର ପ୍ରମାଣ ପୂର୍ବରୁ ପାଇଛି। ତେଣୁ ସେମାନେ ଯଦି କୌଣସି ଶୁଭ କାର୍ଯ୍ୟରେ ସାମାନ୍ୟ ସହଯୋଗ ଚାହୁଁଛନ୍ତି, ତେବେ ସେଥିରେ କାର୍ପଣ୍ୟ କରିବା ଅନୁଚିତ ମନେକରି 8-9 ଦିନ ସକାଶେ ଆସିଛି। 19 ଅଗଷ୍ଟ ଭୋର ସମୟରେ ବିମାନ ସିଙ୍ଗାପୁରରେ ଅବତରଣ କଲା। ବିଭାଗୀୟ ସେକ୍ରେଟାରୀ ପାଛୋଟି ନେବାକୁ ଆସିଥିଲେ। ଆଉ ଆସିଥିଲେ ଲେଖକର ବ୍ୟକ୍ତିଗତ କେତେଜଣ ବନ୍ଧୁ। କାରରେ ବସିବା ମାତ୍ରେ ସେକ୍ରେଟାରୀ 8 ଦିନର ପ୍ରୋଗ୍ରାମ ଧରାଇଦେଲେ। 8 ପୃଷ୍ଠାର ଡକୁମେଣ୍ଟ। ହୋଟେଲରେ ଅଳ୍ପ ସମୟ ବିଶ୍ରାମ ପରେ ସାଧାରଣତନ୍ତ୍ରର ପ୍ରେସିଡେଣ୍ଟଙ୍କ ସହ ସାକ୍ଷାତ ଓ ଦିବାହାର। ଦିନ 12। ରାଷ୍ଟ୍ରପତିଙ୍କ ଏଡିସି ଆସି ନେଇଗଲେ। ରାଷ୍ଟ୍ରପତି ଭବନର ନାମ ଇଷ୍ଟାନା। ମୋର ଧାରଣା ଆସ୍ଥାନ ଶବ୍ଦରୁ ଏହାର ଉତ୍ପତ୍ତି। ଅନ୍ୟାନ୍ୟ ଗପସପ ଭିତରେ ମୋତେ ଡାକିବାର ଉଦ୍ଦେଶ୍ୟ ଯାହା ରାଷ୍ଟ୍ରପତି ପ୍ରକାଶ କଲେ, ସଂକ୍ଷେପରେ ତାହା ଏଇଆ। ସିଙ୍ଗାପୁର ବର୍ତ୍ତମାନ ପ୍ରାଚ୍ୟର ସମୃଦ୍ଧିଶାଳୀ ଦେଶମାନଙ୍କ ଭିତରେ ଅନ୍ୟତମ। ବ୍ୟବସାୟରେ ସଫଳତା, ଆରାମ ଏସବୁ ସହିତ ଯାନ୍ତ୍ରିକ ସଭ୍ୟତାର ଯେଉଁ ସବୁଠାରୁ ବଡ଼ ଦୁର୍ବଳତା, ଜୀବନର ଉଚ୍ଚତର ଆଭିମୁଖ୍ୟ ପ୍ରତି ଉଦାସୀନତା, ସେହି ତମିସ୍ରା କାଳେ ସମାଜକୁ ଆଚ୍ଛନ୍ନ କରିବ, ଆଧୁନିକ ସିଙ୍ଗାପୁରର ନିର୍ମାତାମାନଙ୍କର ଏହା ହିଁ ଭୟ। ଏ ନଗରୀ ରାଜ୍ୟରେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ଓ ବୌଦ୍ଧମାନେ ମୁଖ୍ୟ ବାସିନ୍ଦା। ଏମାନଙ୍କ ଭିତରେ ସାମ୍ପ୍ରଦାୟିକ ତିକ୍ତତା ନାହିଁ, ଦଙ୍ଗାଗୋଳର ପ୍ରଶ୍ନ ନାହିଁ। ଏହା ଭଲ ଲକ୍ଷଣ। କିନ୍ତୁ ଯାହା ଭଲ ନୁହେଁ ତାହା ହେଲା ଆଜିର ହିନ୍ଦୁ ବା ଖ୍ରୀଷ୍ଟିଆନ ତା ଧର୍ମ, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ବୀତସ୍ପୃହ। କାଳକ୍ରମେ ସେ ଐତିହ୍ୟର ମହତ୍ତ୍ୱ ସେମାନେ ପାଶୋରି ଦେବେ। ଏହା କର୍ତ୍ତୃପକ୍ଷଙ୍କର ପସନ୍ଦ ନୁହେଁ। ତେଣୁ ଶିକ୍ଷା ବିଭାଗ ସିଦ୍ଧାନ୍ତ କରିଛି, ପ୍ରତ୍ୟେକ ମୁଖ୍ୟ ଧର୍ମର ସାରାଂଶ ଛାତ୍ରମାନେ ଜାଣିବେ। ଏଠାକାର ସମଗ୍ର ଶିକ୍ଷା ବ୍ୟବସ୍ଥା କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ତତ୍ତ୍ୱାବଧାନରେ ପରିଚାଳିତ। ସିଙ୍ଗାପୁରର ସରକାରଙ୍କର ଏ ସିଦ୍ଧାନ୍ତକୁ କ୍ୟାମ୍ବ୍ରିଜ ଅନୁମୋଦନ କରିଛି। ମୋର କାମ ହେଲା ହିନ୍ଦୁ ପରମ୍ପରା ଭାବରେ ସିଲାବସରେ ଯାହା ସବୁ ରହିବାର ପ୍ରସ୍ତାବ ଶିକ୍ଷା ବିଭାଗ କରିଛନ୍ତି ଏବଂ ସେସବୁକୁ ନେଇ ଯାହା ସ୍ଥାନୀୟ ଲେଖକମାନେ ଲେଖିଛନ୍ତି, ସେସବୁ ଠିକ୍ କି ଅଠିକ୍ ତାହା ଅନୁଧ୍ୟାନ କରି ତାହା ଉପରେ ମନ୍ତବ୍ୟ ଦେବା। ଅପରାହ୍ନ 3। ଉପରୋକ୍ତ କାର୍ଯ୍ୟ ପାଇଁ ବୋର୍ଡର ଅଧ୍ୟକ୍ଷଙ୍କ ସହ ସାକ୍ଷାତ। ଏ ବ୍ୟକ୍ତି ସିଙ୍ଗାପୁରର ସର୍ବୋଚ୍ଚ ସିଭିଲ ସର୍ଭେଣ୍ଟ ଭାବରେ ଅବସର ଗ୍ରହଣ କରିବା ପରେ ସମ୍ପ୍ରତି ଏ ଦାୟିତ୍ୱ ନେଇଛନ୍ତି। ସେ ଦେଲେ ଶିକ୍ଷାଗତ ବ୍ୟବସ୍ଥାର ମୋଟାମୋଟି ଚିତ୍ର। ରାତି 8। ବୋର୍ଡର ସମସ୍ତ ସଦସ୍ୟଙ୍କ ସହ ନୈଶ ଭୋଜନ। ତାପରେ ଏକ ଗୋଲ ବୈଠକର କେନ୍ଦ୍ରବିନ୍ଦୁରେ ଏ ଲେଖକକୁ ରଖି ସମସ୍ତ ସଦସ୍ୟଙ୍କର ହିନ୍ଦୁ ସଭ୍ୟତାର କେଉଁ କେଉଁ ଦିଗ ସିଲାବସରେ ରହିବା ଉଚିତ ସେ ସମ୍ପର୍କରେ ମତ ପ୍ରକାଶ। ସଭ୍ୟମାନେ ଶିକ୍ଷାବିତ୍, ପାର୍ଲାମେଣ୍ଟ ସଦସ୍ୟ ଓ ଆଇନଜ୍ଞ। 20 ଅଗଷ୍ଟ ସକାଳ 9। ଶିକ୍ଷା ମନ୍ତ୍ରଣାଳୟର ବିଭାଗୀୟ ସେକ୍ରେଟାରୀ ଓ ତାଙ୍କ ସହକର୍ମୀମାନଙ୍କ ସହ ଆଲୋଚନା। ଯେଉଁ ପର୍ଯ୍ୟାୟରେ ନୈତିକ ଶିକ୍ଷା ପ୍ରବର୍ତ୍ତିତ ହେବ, ସେ ପର୍ଯ୍ୟାୟରେ ପାଠ୍ୟ ଅନ୍ୟ ସବୁ ବିଷୟର ବହିପତ୍ର ସହ ଲେଖକର ପରିଚୟ। ଅପରାହ୍ନ। ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା। ସଂକ୍ଷେପରେ ତାଙ୍କୁ ମୋର ବକ୍ତବ୍ୟ। ଧର୍ମ ଶିକ୍ଷାର ଯୁଗ ଅତୀତ ହୋଇଗଲାଣି।
ଆଜିର ଯାନ୍ତ୍ରିକ ଜୀବନଧାରଣ ପ୍ରତି ମଣିଷର ପାଗଳ ପ୍ରାୟ ମୋହକୁ ଧର୍ମଶିକ୍ଷା ରୋକିପାରିବ, ଏ ବିଶ୍ୱାସ ପୋଷଣ ବୃଥା। ତେବେ ଯେକୌଣସି ମହତ୍ ଧର୍ମ ଏକ ଆଧ୍ୟାତ୍ମିକ ପ୍ରେରଣାରୁ ଜାତ ହୋଇଥାଏ। ସେ ପ୍ରେରଣାର ସତ୍ୟ ଚିରନ୍ତନ। ସ୍ଥୂଳ ଜଗତର ଘଟଣାବଳୀ କ୍ୟାଲେଣ୍ଡର ଅନୁକରଣ କରି ଘଟିଥାଏ। ପ୍ରଥମ ଘଟଣା ଘଟିନଥିଲେ ଦ୍ୱିତୀୟ ଘଟଣା ଘଟିବା ସମ୍ଭବ ନୁହେଁ। କିନ୍ତୁ ଚେତନା ଜଗତରେ ସେ ନିୟମ ଖଟେ ନାହିଁ। 2500 ବା 2000 ବର୍ଷ ତଳେ ଜଣେ ବୁଦ୍ଧ ବା ଜଣେ ଯୀଶୁଙ୍କ ଚେତନାରେ ଯେଉଁ ସୂର୍ଯ୍ୟୋଦୟ ହୋଇଛି, ତାର ଆଲୋକରେ ଉଦ୍ଭାସିତ ହେବା ପାଇଁ ମାନବ ଜାତିକୁ ହୁଏତ ଆହୁରି ବହୁ ବର୍ଷ ଲାଗିବ। ସେହି ସବୁ ଉଦ୍ଭାସନକୁ ଯଦି ଚିତ୍ରିତ କରାଯାଇପାରିବ, ତେବେ ଯୋଜନାର ଯଥାର୍ଥ୍ୟ ପ୍ରମାଣିତ ହେବ। ପ୍ରଚଳିତ ଅର୍ଥରେ ଧର୍ମ ସମାଜରେ ଅନେକ ଭେଦ ସୃଷ୍ଟି କରିଛି। ଧର୍ମ ଶିକ୍ଷାର ପ୍ରବର୍ତ୍ତକ ଯଦି ଏକତା ଦିଗରେ ସହାୟକ ନ ହୋଇ ଲେଖା ନିର୍ବାଚନ ବା ଶିକ୍ଷକର ଭୁଲ ବ୍ୟାଖ୍ୟା ଫଳରେ ସେହି ବିଭେଦକୁ ଅଧିକ ସ୍ପଷ୍ଟ କରିବ, ତେବେ ଆପଣଙ୍କ ସଦୁଦ୍ଦେଶ୍ୟର ଫଳ ହେବ ବିପରୀତ। ମନ୍ତ୍ରୀ ମନ ଦେଇ ଶୁଣିଲେ ଓ କହିଲେ, ସେଥିପାଇଁ ଆପଣଙ୍କ ପରାମର୍ଶ ଲୋଡ଼ୁଛୁ। ତାଙ୍କ ନମ୍ରତାରେ ବହୁତ ସଙ୍କୋଚ ଲାଗିଲା। ଏ ଲେଖକ ବିଶେଷଜ୍ଞ ନୁହେଁ, କେତେ ଦୂର ସହାୟତା ବା ସେ କରିପାରେ? ସେ ଯାହା ହେଉ, ଏଠାକାର ଶିକ୍ଷା ସଚିବାଳୟ ଭିତରକୁ ପଶିଗଲେ କର୍ମଚାରୀମାନଙ୍କ ସୌଜନ୍ୟ ଏବଂ ସମଗ୍ର କୋଠାର ପରିଚ୍ଛନ୍ନତାରେ ମୁଗ୍ଧ ହେବାକୁ ହୁଏ। ଦେଢ଼ ଦିନ ମାତ୍ର ଅତୀତ ହୋଇଛି। ଏହାରି ଭିତରେ ସେମାନଙ୍କର ଯେତିକି ପରିଚୟ ପାଇଛି, ସେଥିରେ ସେମାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିଛି। ଜଣେ ମଧ୍ୟ କର୍ମଚାରୀ ଅଯଥା ବା ଖାମଖିଆଲି କଥା କହିନାହାନ୍ତି। କାହାରି ଭିତରେ ଉପର ଠାଉରିଆ ଭାବରେ କାମ ଚଳାଇ ନେବା ମନୋଭାବ ଦେଖିନାହିଁ। କେହି ଅନ୍ୟ ଜଣକ ଉପରକୁ ଦାୟିତ୍ୱ ଠେଲିଦେବାର ପକ୍ଷପାତୀ ନୁହନ୍ତି। ଏ ଦେଶ ସମୃଦ୍ଧ ନ ହେବ ତ ହେବ କିଏ? ସମୃଦ୍ଧି ପୁଣି ସେମାନଙ୍କୁ ଉଦ୍ଧତ କରିନାହିଁ। ସେମାନେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ରାସ୍ତା ଖୋଜୁଛନ୍ତି। ଏ ପର୍ଯ୍ୟନ୍ତ ହୁଏତ ଠିକ୍ ରାସ୍ତା ପାଇନାହାନ୍ତି, କିନ୍ତୁ ଅନ୍ୱେଷଣର ଆଗ୍ରହ ହିଁ ଏକ ଜୀବନ୍ତ ଜାତିର ପରିଚୟ।